କଲେଜର ଭିନ୍ନ ଭିନ୍ନ ସମସ୍ୟା ନେଇ ରାଜରାସ୍ତା ନେଇ ଛାତ୍ରଛାତ୍ରୀ। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟନେ ଭିନ୍ନ ଭିନ୍ନ ସମସ୍ୟା ରହିଛି। ସେ ସମସ୍ୟା ମାନେ ହେଲା, କଲେଜକେ ଯିବାର୍କେ ଭଲ ରାସ୍ତା ନାଇଁନ, କଲେଜର ଲାଇବ୍ରେରୀ ନାଇଁନ, କଲେଜ ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରୁଛନ୍, ଅଧ୍ୟକ୍ଷାକେ ଅଲଗା ଜାଗାକେ ବଦଲି ସାଙ୍ଗେ ବାକି ସମସ୍ୟା ଲାଗି କଲେଜର 700ରୁ ଅଧିକା ଛାତ୍ରଛାତ୍ରୀ ରାଜରାସ୍ତା ନେଇ ଉଲଗୁଲାନ କରବାର ସାଙ୍ଗେ ଗୁର୍ଦୁଟି ସମସ୍ୟା ବାବଦେ କଣ୍ଟାମାଲ ବିଡିଓଙ୍କର ପାଖେ ଦାବି ଜଣେଇଛନ୍। ଆସବାର ଦିନେ ଯଦି ସମସ୍ୟାର ସମାଧାନ ନି ହୁଏ, ତାହେଲେ ରାଜରାସ୍ତାକେ ଅବରୋଧ କରବେ ବୋଲି କହିଛନ୍ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ବର୍ତ୍ତମାନ ଅତି ଦୁଃଖର ବିଷୟ।